ଏପର୍ଯ୍ୟନ୍ତ ତମେ ମୋ ଲାଇଫ୍ ପାର୍ଟନର ଥିଲ, ଏବେଠୁ ମୋ ବିଜନେସ୍ ପାର୍ଟନର ହେଲ।
ଏଥର ଦେଖିବ ମୋ କଣ୍ଟାକ୍ଟସରୁ ତମେ କେତେ ଫାଇଦା ପାଉଛ।
ମୋ ଦାଦା ସମ୍ବଲପୁରରେ ଗୋଟେ ଆଲମିରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଥିଲେ। ସେ ସେଟାକୁ ବିକି ଦେବାକୁ ଚାହୁଁଛନ୍ତି। ଆଉ କହିବେ ଯଦି ମୁଁ ଦାଦାଙ୍କ ସହିତ କଥା ହେବି। ଏବେ କିଛି ଆଡ଼ଭାନ୍ସ ଦେଇଦେବେ ଆଉ ବାକି ଇନଷ୍ଟଲମେଣ୍ଟରେ ଦେଇଦେବେ।
କେତେ ପଇସା ଦରକାର ହବ?
ଅତି କମ୍ରେ 15 ଲକ୍ଷ ତ ଦରକାର।
ହଁ, ଆରେ ମୋ ଆକାଉଣ୍ଟରୁ କ'ଣ 12 ଲକ୍ଷ ଟଙ୍କା କଟିଗଲା?
ହଁ, ଦିଲ୍ଲୀର ସେ ଝିଅ ଯୋଉ ଲିଙ୍କ ପଠେଇଥିଲା, ତାକୁ କ୍ଲିକ୍ କରି ଡିଟେଲ୍ସ ଦେଲା ପରେ ଭାଇନାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା କଟିଗଲା। ତାମାନେ ସେ ଝିଅ?
ସିଏ ମୋ ଜିଏଫ୍, ମାନେ ଗର୍ଲଫ୍ରେଣ୍ଡ।
ନମସ୍କାର, ସାଇବର କ୍ରାଇମକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ମଡର୍ଣ୍ଣ ଏଜ୍ରେ ଇଣ୍ଟରନେଟ୍ ଇମ୍ପ୍ୟାକ୍ଟ ଫୁଲ୍ ସ୍ପିଡ୍ରେ ମୁଭ୍ କରୁଛି ଲାଇଭ୍। ଅଚାନକ ଘଟୁଛି ସବୁକିଛି। ସତର୍କ ନହେଲେ କେତେବେଳେ ଯେ କ'ଣ ଘଟିବ ତାର ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଏମିତିରେ ସାଇବର ଫ୍ରଡ୍ଙ୍କର ସଡନ୍ ଅପରେସନ୍ ଖାପଚାରେ ପକାଇ ଦେଉଛି ମଣିଷକୁ। କୌଣସି ଏକ ଅସମୟର ପ୍ରଭାବରେ ତଳିତଳାନ୍ତ ହୋଇଯାଉଛନ୍ତି ସେମାନେ। ଘଟଣାକୁ ବୁଝିଲା ବେଳକୁ ସବୁକିଛି ଖସିଯାଉଛି ହାତ ପାହାନ୍ତାରୁ। ଆଖି ପିଛୁଳାକେ ସାଫ ହୋଇଯାଉଛି ଆକାଉଣ୍ଟ। ସରଳ ବିଶ୍ୱାସର ବଶବର୍ତ୍ତୀ ହୋଇ ଏ ମଣିଷ ଭିଡ଼ି ହୋଇଯାଉଛି ବିଷମ ପରିସ୍ଥିତି ଭିତରକୁ।
ସାଇକୋଲୋଜିକାଲି କ୍ରିମିନାଲ୍ସ ମାନେ ଭିକ୍ଟିମ୍ର ମାଇଣ୍ଡକୁ ହ୍ୟାକ୍ କରନ୍ତି ଆଉ ତାପରେ ତାକୁ କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ୍ରେ କନଭର୍ଟ କରନ୍ତି। ତ most important, this kind of psychographic crime ଆଜିକା ଡେଟ୍ରେ କୁହାଯାଏ ବା ମାଇଣ୍ଡ ହ୍ୟାକିଂ ଆମେ ମଧ୍ୟ କହିପାରିବା। ତେବେ ଆଜି ଆସନ୍ତୁ ଗୋଟେ ଘଟଣାରେ ଦେଖିବା କିଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କ ମାଇଣ୍ଡକୁ ହ୍ୟାକ୍ କରି କ୍ରାଇମ୍ କରିଚାଲିଛନ୍ତି।
ନା ନା ମହାପାତ୍ର ବାବୁ, ମୋର ସିଧା କଥା ଶୁଣନ୍ତୁ। ଲୋନ୍ ସାଙ୍କସନ୍ ପାଇଁ ଅଣ୍ଡର ଦ ଟେବୁଲ୍ ମୁଁ କିଛି ଦେଇପାରିବିନି। ମୋ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ। ୱାର୍କିଂ କ୍ୟାପିଟାଲ ତ ମୋ ପାଖରେ ଅଛି। ତିନିଟା ଆଲମିରା ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ପାଇଁ ମୋର 18 ଲକ୍ଷ ଟଙ୍କା ଦରକାର। ଯଦି ହେଇପାରିବ ତାହେଲେ କୁହନ୍ତୁ। ଆଚ୍ଛା, ଠିକ୍ ଅଛି, ଆପଣ ମ୍ୟାନେଜରଙ୍କ ସହିତ କଥା ହେଇ ମୋତେ କୁହନ୍ତୁ। ଓକେ।
ମୋ କଥା କ'ଣ ବୁଝିଲ?
କେଉଁ କଥା କହୁଛ?
ତମେ ତ ସବୁବେଳେ ବିଜନେସରେ ବ୍ୟସ୍ତ ରହିଲ, ମୋ କଥା କେତେବେଳେ ବୁଝିବ?
କାହିଁକି ତମେ ସେ ବୁଟିକ୍ ଖୋଲିବା ପାଇଁ ଜିଦ୍ ଧରିଛ, ମୁଁ ବୁଝିପାରୁନି।
ଦିନ ରାତି 24 ଘଣ୍ଟା ଘର ଭିତରେ ରହି ମତେ ପନିଶମେଣ୍ଟ ପାଇଲା ଭଳିଆ ଲାଗୁଛି।
ପୁରୁଣା ୟୁନିଟ୍ ଥାଇ ବି ବ୍ୟାଙ୍କ ଲୋନ୍ ଦେବାକୁ ନଖରା କରୁଛି, ଆଉ ନୂଆ ୟୁନିଟ୍ କଥା କହି ମୁଁ କ'ଣ ଲୋକ ହସାଇବି?
ତମେ ଯଦି ନ କହିପାରିବ, ମତେ କହିଲନି, ମୁଁ ମୋ ଲେବୁଲରେ ଟ୍ରାଏ କରିଥାନ୍ତି।
ପାରୁଛ ଯଦି କର।
ଏ କଥା ତମେ ମତେ ଆଗରୁ କହିବାର ଥିଲା।
ନୀଲା, ବସ। ଆରେ ବସ। ବାହାଘରର ଏତେ ବର୍ଷ ପରେ ବି ତମେ ମୋତେ ବୁଝିପାରିଲନି?
ମୁଁ ଯଦି ଠିକ୍ ଏଇ କଥା କହେ, ତମେ ମତେ ଆଜି ପର୍ଯ୍ୟନ୍ତ ବୁଝିପାରିଲନି।
ଘରେ ଯଦି ଆମର ପିଲାଟିଏ ଥାନ୍ତା, ତାକୁ ନେଇ ତମେ ବ୍ୟସ୍ତ ରହିଥାନ୍ତ, ବିଜନେସ୍ କରିବାକୁ ଜିଦ୍ଦି ଧରିନଥାନ୍ତ। ଏ କଥା ମୁଁ ବୁଝିଛି। ହେଲେ ଭଗବାନ ଚାହିଁଲେନି ଆମକୁ ସେ ସୁଖ ଦେବାକୁ। ସେଇ ଫ୍ରଷ୍ଟ୍ରେସନ୍ ଆମ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛି।
ମଣିଷ ଯେତେବେଳେ ହେଲ୍ପଲେସ୍ ହେଇଯାଏ, ସେ ସେତେବେଳେ ଭଗବାନଙ୍କୁ ଡାକେ, ନହେଲେ ତାଙ୍କୁ ଦୋଷ ଦିଏ। କେବେ ଥରେ ଭାବିଛ, ଗୋଟେ ଝିଅ ଯେତେବେଳେ ତା ବାପା ମା ଘର ପରିବାର ଛାଡ଼ି ଅନ୍ୟର ହାତ ଧରି ଆସେ, ସେ କେତେ ଆଶା କରିଥାଏ?
ମୁଁ ତ ତମକୁ କେବେ ନିରାଶ କରିନି। ତମେ ଏ ଘରେ ପହଞ୍ଚିଲା ଦିନଠୁ ତମ ହାତରେ ସବୁ ଦାୟିତ୍ୱ ମୁଁ ଟେକି ଦେଇଛି।
ଖାଲି ଦାୟିତ୍ୱ ନୁହଁ, କେବେ ଟାଇମ୍ ଦେଇଛ ମୋତେ? କେବେ ମୋ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛ?
ହେଲା ବାବା, ମୁଁ ଆଡ଼ମିଟ୍ କରୁଛି, ସରି। ଏପର୍ଯ୍ୟନ୍ତ ତମେ ମୋ ଲାଇଫ୍ ପାର୍ଟନର ଥିଲ, ଏବେଠୁ ମୋ ବିଜନେସ୍ ପାର୍ଟନର ହେଲ।
ଏଥର ଦେଖିବ ମୋ କଣ୍ଟାକ୍ଟସରୁ ତମେ କେତେ ଫାଇଦା ପାଉଛ। ଚା ଥଣ୍ଡା ହେଇଗଲାଣି, ଆଉ ଥରେ ଗରମ କରି ଆଣୁଛି।
ତମେ ବ୍ୟସ୍ତ ହୁଅନି ଭାଉଜ, କହିଦେଇଛି ମାନେ ପୁରା ଶହେ ଶହେରେ ଖେଳ ହବ। ଅବଶ୍ୟ ଫାଇନାନ୍ସିଆଲି ମୁଁ ତମକୁ କିଛି ହେଲ୍ପ ନ କରିପାରେ, କିନ୍ତୁ ମେଣ୍ଟାଲି ଆଉ ଫିଜିକାଲି ମୁଁ ସବୁବେଳେ ତମ ସାଥିରେ ଅଛି।
ୱେଟ୍, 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 ଫିଜିକାଲି ତମେ କୋଉଠି ଅଛ ଆଲୋକ? ଆରେ, ଫେସବୁକରେ ଆମର ଫ୍ରେଣ୍ଡସିପ୍ ୱାନ୍ ଇୟର ପ୍ଲସ୍ ହେଇଗଲାଣି। ତା ଭିତରେ ମୁଁ ତମକୁ 10 ଥର ଡାକିଛି, କେବେ ଆସିଛ?
ସତରେ ଭାଉଜ, ମୋତେ କେବେ ଲାଗିନି ଆମର ଫେସବୁକ୍ରୁ ଫ୍ରେଣ୍ଡସିପ୍ ହେଇଥିଲା ବୋଲି।
ଆଗରୁ ସିନା ଯାଇନି, ଏବେ କିନ୍ତୁ ଯିବାକୁ ପଡ଼ିବ। ହଁ, ଯିବା ଆଗରୁ ତମେ କିନ୍ତୁ ଭାଇଙ୍କୁ ବୁଝେଇଦେବ। ବ୍ୟାଙ୍କ ଲୋନ୍ ନହେଲେ ଜମାରୁ ଟେନସନ୍ ହେବେନି, ମୋ ପାଖରେ ଅଲଗା ବାଟ ଅଛି।
କୋଉ ବାଟ ମତେ କହୁନ?
ଯାଇଥିଲେ କହିଥାନ୍ତି, ପଚାରୁଛ ଯେତେବେଳେ ଏବେ କହିଦେଉଛି। ମୋ ଦାଦା ସମ୍ବଲପୁରରେ ଗୋଟେ ଆଲମିରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଥିଲେ, ଏବେ ସେଟା ସିକ୍ ହେଇଯାଇଛି।
ଓହୋ।
ସେ ସେଟାକୁ ବିକି ଦେବାକୁ ଚାହୁଁଛନ୍ତି। ଆଉ କହିବେ ଯଦି ମୁଁ ଦାଦାଙ୍କ ସହିତ କଥା ହେବି। ଏବେ କିଛି ଆଡ଼ଭାନ୍ସ ଦେଇଦେବେ ଆଉ ବାକି ଇନଷ୍ଟଲମେଣ୍ଟରେ ଦେଇଦେବେ।
ଆଚ୍ଛା ହଉ, ଠିକ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଭାବୁଛି ସେ ରାଜି ହେଇଯିବେ। ଆଚ୍ଛା, ତମେ କେବେ ଆସୁଛ କହିଲ?
ଭାବ, ତମ ଘରର କଲିଂ ବେଲ୍ ଏବେ ବାଜିଲା।
ଆଲୋ।
ବାପା ମା ତ ସେଇ ନାଁ ଦେଇଥିଲେ ବୋଲି ମନେ ପଡୁଛି।
ଆରେ ଆରେ, ମୁଁ ଏତେ ଶୀଘ୍ର ତମକୁ ଏକ୍ସପେକ୍ଟ କରୁନଥିଲି।
ତାହେଲେ ଫେରିଯିବି?
ବେଶୀ ଷ୍ଟାଇଲ ମାରୁଛ, ଭିତରକୁ ଚାଲ। ଆସ ଆସ ଆସ, ବସ। ଆରେ, ତମ ଲଗେଜ କାଇଁ?
ହୀରାଖଣ୍ଡରେ ଆସିଲି, ଷ୍ଟେସନ ପାଖ ରୁମ୍ ନେଲି, ସେଠି ଫ୍ରେଶ ହେଲି, ତାପରେ ଗୁଗଲ ମ୍ୟାପ୍ ଅନ୍ କରି ସିଧା ଆସି ଏଠି ପହଞ୍ଚିଗଲି।
ତାହେଲେ ତମେ ଆମ ଘରକୁ ବୋଧେ ନିଜର ଭାବୁନ?
ସେମିତି କାହିଁ କହୁଛ ଭାଉଜ?
ତାହେଲେ ହୋଟେଲ କାହିଁ ନେଲ?
କଥା କଣ କି, ଫାର୍ଷ୍ଟ ଟାଇମ୍ ନା, ଆଉ ମତେ ବି ତ ଟିକେ ଆଟିଟ୍ୟୁଡ ଦେଖିବାକୁ ପଡିବ ନା।
ଆଚ୍ଛା, ତାହେଲେ ଏବେ ଯାଅ।
ହଉ, ଭାଇ ଗୁଡାକ ପ୍ରଣାମ କରି ଚାଲିଯିବି ଆଉ।
ଆରେ, ସେ ନାହାନ୍ତି, ବ୍ୟାଙ୍କ ଯାଇଛନ୍ତି, କଣ ଲୋନ୍ ବିଷୟରେ ବୁଝିବାକୁ।
ତାମାନେ ମତେ ଅପେକ୍ଷା କରିବାକୁ ପଡିବ। ଆଚ୍ଛା, ଅପେକ୍ଷା କରିବି ମାନେ ଲଞ୍ଚଟା ବି କରିବାକୁ ପଡିବ।
ହଁ। ଆରେ ଦେଖୁଛ, ମୁଁ ତମକୁ ଚା ଜଳଖିଆ କଥା ପଚାରିବାକୁ ଭୁଲି ଯାଇଛି।
ବ୍ୟସ୍ତ ହଉନି ଭାଉଜ, ପେଟେ ଖାଇକି ଆସିଛି।
ହଁ।
ଭାଇ ଆସନ୍ତୁ, ଚା ପିଇବା।
ଆରେ, ସିଏ କେତେବେଳେ ଆସିବେ କଣ ଠିକ ଠିକଣା ଅଛି?
ଆସନ୍ତୁ ଯେତେବେଳେ ଆସିବେ, ମୋର କୋଉ ଟ୍ରେନ୍ ପଳଉଛି, ବ୍ୟସ୍ତ। ହଁ, ଭାଇ କିଛି କହୁଥିଲେ କି ଦାଦାଙ୍କ ୟୁନିଟ୍ କିଣିବା କଥା?
ଆରେ, ପ୍ରଥମେ ତ ସେ କହିଲେ ଚିନ୍ତା କରିବା, ତାପରେ କଣ ଭାବିକି ମନା କଲେ। ଭାରି କନଫ୍ୟୁଜ ଲୋକ।
ନା, ପକ୍କା ବିଜନେସମ୍ୟାନ ହଠାତ୍ କୌଣସି ଡିସିସନ ନେବାକୁ ଚାହିଁବେନି।
ଏଇଟା ଆସିଲେଣି। ଏ ଯୋଉ ଆଲୋକ କଥା କହୁନଥିଲି, ଇଏ ସେ।
ଆଚ୍ଛା, ନମସ୍କାର। ହଁ, ଭଲ। ବସ ବସ। ଇଏ ନିନା, ମୋ ପାଇଁ ପାଣି ଗ୍ଲାସଟା ଆଣିଲ।
ଆଚ୍ଛା, ବ୍ୟାଙ୍କ ବାଲା କ'ଣ କହିଲେ ଭାଇନା?
ମନା କଲେ।
ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
କିଛି ଚିନ୍ତା କରନି, ଦେଖାଯାଉ।
ନିଅ, ମୁଁ ଖାଇବାକୁ ପଡୁଛି, ଆସ ସେଇଠି କଥା ହବା।
ନିନା, ନିନା।
ହଁ।
ଟିକେ ଆସିଲ।
ଯାଉଛି। କଣ ହେଲା?
ଏଇ ଦେଖ, କଣ ବାହାରିଛି ଦେଖ।
ଏ ଆଡ୍ ତମର କୋଉ କାମରେ ଲାଗିବ? ତମର ତ ଲୋନ୍ ସାଙ୍କସନ୍ ହେଲାନି।
ଦିଲ୍ଲୀର ଏ ଫାର୍ମ 5 ବର୍ଷ ପାଇଁ କଣ୍ଟ୍ରାକ୍ଟ କରିବ। ମାସକୁ 300 ଆଲମିରା ସପ୍ଲାଏ ଦେବାକୁ ପଡ଼ିବ। ପେମେଣ୍ଟ 45 ଦିନରେ ଦେବ।
ଆରେ, ସବୁ ହବ ଯେ, ହେଲେ ଆମର ସିନା ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଥିଲେ।
ସେଇ କଥା ଭାବୁଛି। ଏତେ ବଢ଼ିଆ ଅପରଚ୍ୟୁନିଟି ହେଲେ ଆମ ଭାଗ୍ୟରେ ନାହିଁ।
ରୁହ, ମୁଁ ଆଲୋକ ସହିତ କଥା ହେଇ ତମକୁ କହୁଛି।
ତମେ ଯାହା କହୁଛ ମୁଁ ବୁଝିଲି ଭାଉଜ, ହେଲେ ମତେ ଦାଦାଙ୍କ ସହ କଥା ହେବାକୁ ପଡ଼ିବ।
ଏବେ ଫୋନ କରି ପଚାରିଲ କଣ କହୁଛନ୍ତି।
ହଉ। ଦାଦା ପ୍ରଣାମ। ରହୁଛି ଦାଦା, ପ୍ରଣାମ।
ଦାଦା କଣ କହିଲେ?
ମାନେ ଦାଦା କହିଲେ କି ସେ ପାର୍ଟନରସିପ୍ରେ ସପ୍ଲାଏ କରିବା ପାଇଁ ହଁ କହିଲେ।
ଯାହା ହଉ, ଫାଇନାଲି ରାଜି ହେଇଗଲେ।
ଆଜିକା ଦିନରେ ଆପଣମାନେ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟସ୍ ଦେଖୁଛନ୍ତି, ନ୍ୟୁଜ୍ ପେପର ହେଉ, ୱେବସାଇଟ୍ ହେଉ, ସୋସିଆଲ ମିଡ଼ିଆ ହେଉ, ଏନି କାଇଣ୍ଡ ଅଫ୍ ଆପଣ କହିପାରିବେ ଆଡ୍ସ ଇନ୍ ଟିଭି ହେଉ, ଯେକୌଣସି ଆଡ୍ସ ବି ଆପଣ ଦେଖୁଛନ୍ତି, ପ୍ରଥମେ ତା'ର ସତ୍ୟତା ଉପରେ ଆପଣ ଫୋକସ୍ କରନ୍ତୁ ଆଉ କେତେ ମାତ୍ରାରେ ତା ଦେହରେ ସତ୍ୟତା ରହିଛି। ଯଦି ତା ଉପରେ କୌଣସି ସତ୍ୟତା ନାହିଁ, ତାପରେ କୌଣସି ଆକ୍ସନ୍ସ ନିଅନ୍ତୁ ନାହିଁ। କାରଣ ଆଜିକା ଦିନରେ ଦେଖିଥିବେ ୟେଲୋ ପେଜେସ୍ରେ ବହୁତ ସାରା ଏମିତି ଆଡ୍ସ ଅଛି ଯାହା ଉପରେ ଆକ୍ସନ୍ ନେଲେ ଆପଣ ଲସ୍ର ଶିକାର ହେଉଛନ୍ତି।
ପ୍ରଥମ କଥା, କେବେ ବି କୌଣସି ଆଡ୍ ଉପରେ ଏତେ ମାତ୍ରାରେ ଭରସା କରନ୍ତୁ ନାହିଁ ଯେଉଁ ଜାଗାରେ କି ଆପଣ କ୍ଷତିରେ ପଡ଼ିବେ। ଦ୍ୱିତୀୟତଃ, ଭର୍ଚୁଆଲ ରିଲେସନସିପ୍ ବା ଆମେ ସୋସିଆଲ ମିଡ଼ିଆରେ ବନାଯାଉଥିବା ଯେକୌଣସି ରିଲେସନସିପ୍କୁ ଆମେ ଭର୍ଚୁଆଲ ରିଲେସନସିପ୍ କହିଥାଉ। ଭର୍ଚୁଆଲ ରିଲେସନସିପ୍ରେ ଆମେ ଜଣେ ବ୍ୟକ୍ତିକୁ ପୂର୍ଣ୍ଣ ମାତ୍ରାରେ ଜାଣିନଥାଉ। ଆଉ ଯେତେବେଳେ ତାକୁ ପୂର୍ଣ୍ଣ ମାତ୍ରାରେ ନ ଜାଣିଥିବା, ତା ସହିତ କୌଣସି ଫାଇନାନ୍ସିଆଲ ଆଦାନ ପ୍ରଦାନ, କୌଣସି ଇମୋସନ ଆଦାନ ପ୍ରଦାନ କରିବା, ଡେଫିନେଟଲି ଆମେ ଆଗକୁ ଯାଇକି ସାଇବର ଫ୍ରଡ଼ର ଶିକାର ହେବା।
ଫୁଲ୍ ଟେନସନ୍ ଭିତରେ ରାଜେଶ କ'ଣ କରିବେ, ବୁଦ୍ଧି ହଜିଯାଇଛି ତାଙ୍କର। ସମୟ ଏବଂ ସୁଯୋଗ ଅପେକ୍ଷାରେ ସେ। ତ ଏଭଳି ସ୍ଥିତିରେ କ'ଣ କରିବେ ଆଗକୁ?
ଭାଉଜ।
ଆରେ ଆଲୋକ, ଆସ।
ଭାଇନା କୁଆଗଲେ?
ଦିଲ୍ଲୀର ସେ ଫାର୍ମ ସହିତ ଆଜି ସକାଳେ କଥା ହେଇଥିଲି। ସେଠି ଗୋଟେ ଓଡ଼ିଆ ଝିଅ ଜବ୍ କରୁଛି। ସେ ତା ସହିତ କଥା ହେଇଥିଲେ। ସେ କହିଲା ତିନିଟା କୋଟେସନ୍ ଆରେଞ୍ଜ କର, ତାହେଲେ ସପ୍ଲାଏ ଅର୍ଡ଼ରଟା ମିଳିବ। ଗୋଟେ କୋଟେସନ୍ ତ ତମ ଦାଦାଙ୍କ ଠାରୁ ମିଳିଯିବ, ଆଉ ଦୁଇଟା କୋଟେସନ୍ ସେ ଆରେଞ୍ଜ କରିବାକୁ ଯାଇଛନ୍ତି। ଆଉ କ'ଣ ହେଲା କି?
କେମିତି କହିବି ଭାଉଜ, ଦାଦା ଆଜି ଫୋନ୍ କରିଥିଲେ। କହିଲେ ଯଦି ଅର୍ଡ଼ର ମିଳିଯାଏ ତାହେଲେ ର ମ୍ୟାଟେରିଆଲ କିଣିବା ପାଇଁ ତାଙ୍କ ପାଖରେ ୱାର୍କିଂ କ୍ୟାପିଟାଲ ନାହିଁ।
କେତେ ପଇସା ଦରକାର ହବ?
ଅତି କମ୍ରେ 15 ଲକ୍ଷ ତ ଦରକାର।
ମୋ ପାଖରେ ତ ଏତେ ପଇସା ହବନି। ହଁ, 10 ଲକ୍ଷ ଟଙ୍କା ଅଛି, ମୁଁ ବୁଟିକ୍ ପାଇଁ ରଖିଥିଲି, ସେଇ ପଇସାଟା ଦେଇଦେବି। ତମ ଦାଦାଙ୍କୁ କହିବ, ସେ ମ୍ୟାନେଜ୍ କରିବେ। ତମେ କିନ୍ତୁ ଏ କଥା ଭାଇନାଙ୍କୁ କିଛି କହିବନି।
ସିଏ ନ ଜାଣି ପଇସା ଦେବାଟା କ'ଣ ଠିକ୍ ହେବ ଭାଉଜ?
ଦେଖ, ମୁଁ ତାଙ୍କ ଉପରେ ଏବେ କିଛି ବର୍ଡ଼ନ ଦେବାକୁ ଚାହୁଁନି। ସେ ପରେ ଜାଣିବେ, କିଛି ଅସୁବିଧା ନାହିଁ।
ହଉ, ଠିକ୍ ଅଛି। ମୁଁ ଦାଦାଙ୍କ ଆକାଉଣ୍ଟ ଡିଟେଲ୍ସ ହ୍ୱାଟ୍ସଆପ୍ କରୁଛି, ତମେ RTGS କରିଦିଅ। ହଁ।
ହଉ।
ହଉ, ହେଇଗଲା।
ଏଇ ଜାଗାରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କର ମାଇଣ୍ଡକୁ ବା ସାଇକୋଗ୍ରାଫିକାଲି ଟାର୍ଗେଟ୍ କରନ୍ତି ଆଉ ସାଇକୋଲୋଜିକାଲି ତାଙ୍କ ୱିକନେସ୍କୁ ପଏଣ୍ଟ କରନ୍ତି। ଯଦି ଆମେ କହିପାରିବା, ଜଣେ ହେଲ୍ଥ ଇସ୍ୟୁସ୍ ନେଇକି ୟା ଫିର୍ ଫାଇନାନ୍ସିଆଲ ଇସ୍ୟୁସ୍ ନେଇକି ଏଇ ଜାଗାରେ ଟାର୍ଗେଟ୍ କରାଯାଇଛି, ତାଙ୍କ ରିଲେସନ୍ସକୁ ଏକ୍ସପ୍ଲୋଏଟ୍ କରାହେଇଛି, ଯେଉଁଥିରେ କି ସୋସାଇଟିରେ ଥିବା ସୋସିଆଲ ୱିକନେସ୍କୁ ଫାଇଣ୍ଡ ଆଉଟ୍ କରି ତାଙ୍କ ଉପରେ ଇମ୍ପୋଜ୍ କରାଯାଇଛି, ଯାହାଦ୍ୱାରା କି ସେ ସାଇକୋଲୋଜିକାଲି ଟ୍ରାପ୍ଡ ଅଛନ୍ତି। ତେଣୁ ଆପଣ କେତେବେଳେ ବି କାହା ସହିତ କୌଣସି ପ୍ରକାର ଫାଇନାନ୍ସିଆଲ ଡିଲିଂ ହେଉ ୟା ଇମୋସନାଲ ଡିଲିଂ ହେଉ, କରିବା ଆଗରୁ 100 ଥର ଭାବି ନିଅନ୍ତୁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ଠିକ୍ଠାକ୍ ଥିଲାବେଳେ ଅସମୟ ପୁଣି ସାମ୍ନାକୁ ଚାଲି ଆସେ। ଏ ଅସମୟରେ ବ୍ୟତିବ୍ୟସ୍ତ ହୋଇପଡ଼େ ମଣିଷ। ଏହାରି ଭିତରେ ନିଷ୍ପତ୍ତି ନେବା କଷ୍ଟକର ହୋଇପଡ଼େ ତା ପକ୍ଷରେ। କିନ୍ତୁ ନିଜର ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ସେ ଜାରି ରଖେ ପ୍ରୟାସ।
ହ୍ୟାଲୋ।
ନମସ୍କାର ରାଜେଶ ବାବୁ, ମୁଁ ବସ୍ଙ୍କ ସହିତ କଥା ହେଇସାରିଛି।
ଆଚ୍ଛା।
ଆପଣଙ୍କ ପାଖକୁ ଗୋଟେ ଲିଙ୍କ ପଠେଇଛି, ତାକୁ କ୍ଲିକ୍ କଲେ ଆପଣ ଡିଟେଲ୍ସ ପାଇଯିବେ, ସେଇଟା ଫିଲ୍ଅପ୍ କରିବେ।
ଆଚ୍ଛା।
ତା ସହିତ tender paper cost 4000 plus 18% GST, 720 ଟଙ୍କା ଡିପୋଜିଟ୍ କରିବେ। ଆପଣ କଣ୍ଟ୍ରାକ୍ଟ ପାଉଛନ୍ତି। ଏସବୁ ଖାଲି ଫର୍ମାଲିଟି।
ମୁଁ ଘରେ ପହଞ୍ଚିବା ମାତ୍ରେ କରୁଛି।
କ'ଣ ହେଇଗଲା?
ହଁ, ହେଇଗଲା।
ଦେଖିଲ, ମତେ ତମେ ପାର୍ଟନର କରିବାରୁ ତମ କାମ ଗୁଡ଼ା କେମିତି ଫଟାଫଟ ହେଇଯାଉଛି।
କାମ ଏବେ କୋଉଠି ହେଲାଣି? ମୋତେ ଆଲୋକ ସହିତ ସମ୍ବଲପୁର ଯାଇ ତା ଦାଦାଙ୍କ ସହିତ ଏଗ୍ରିମେଣ୍ଟ କରିବାକୁ ପଡ଼ିବ।
ଆରେ, ସିଏ ତ ଚାଲିଗଲାଣି। ସିଏ ଆସିଥିଲା ତମକୁ ଦେଖା କରିବାକୁ, ତମେ ଘରେ ନଥିଲ। ସେ କହିଦେଇ ଯାଇଛି ତା ଦାଦାଙ୍କ ସାଙ୍ଗରେ କଥା ହେଇ ସେ ଡକେଇବ ତମକୁ।
ହଁ?
କ'ଣ ହେଲା?
ଆରେ, ମୋ ଆକାଉଣ୍ଟରୁ କ'ଣ 12 ଲକ୍ଷ ଟଙ୍କା କଟିଗଲା।
ହଁ, କ'ଣ କହୁଛ?
ହଁ, ଏବେ ପରା ମେସେଜ ଆସିଲା।
ଆରେ, ଆଜିକାଲି ଯୋଉ ଭଳିଆ ଫ୍ରଡ୍ ହଉଛି, ତମେ ଶୀଘ୍ର ବ୍ୟାଙ୍କକୁ ଯାଇ ବୁଝିଲ।
ହଁ, ମୁଁ ବ୍ୟାଙ୍କକୁ ଯିବି।
ଆମେ ସବୁବେଳେ କହି ରଖିଛୁ ଆପଣମାନଙ୍କୁ ଯେ ଆପଣ କେବେ ବି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରୁଛନ୍ତି ଆଉ ସେଥିରେ ଆସିଥିବା ଫର୍ମରେ ଆପଣ ନିଜର ଡିଟେଲ୍ସ ପ୍ରଦାନ କରୁଛନ୍ତି, ଆଉ ସେ ଡିଟେଲ୍ କ୍ରିଡେନ୍ସିଆଲ ସାଇବର କ୍ରିମିନାଲ୍ସ ମାନେ ନେଇ ଆପଣଙ୍କୁ ସାଇବର ଫ୍ରଡ଼ର ଶିକାର କରାଉଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେଉଛି। ତ ଏସବୁରୁ ଦୂରେଇ ରୁହନ୍ତୁ, ଲିଙ୍କରେ କେବେ କ୍ଲିକ୍ କରନ୍ତୁ ନାହିଁ।
ବିଶ୍ୱାସ ଏବଂ ଅବିଶ୍ୱାସର ଖେଳ ଭିତରେ କାହାଣୀରେ ଦେଖାଦେଇଛି ସଙ୍ଗୀନ ପରିସ୍ଥିତି। ମହିଳା ଜଣକଙ୍କର ସରଳ ବିଶ୍ୱାସ ତାଙ୍କୁ ଭିନ୍ନ ଗୋଟିଏ ସମସ୍ୟା ଆଡ଼କୁ ଟାଣି ନେଇଛି। ତେବେ ଏମିତିରେ ଘଟଣା କି ରୂପ ନେବ?
ଜାଣିଛ ଆଲୋ, ଗୋଟେ ବ୍ୟାଡ୍ ନ୍ୟୁଜ୍।
କ'ଣ ହେଇଛି ଭାଉଜ?
ଦିଲ୍ଲୀର ସେ ଝିଅ ଯୋଉ ଲିଙ୍କ ପଠେଇଥିଲା, ତାକୁ କ୍ଲିକ୍ କରି ଡିଟେଲ୍ସ ଦେଲା ପରେ ଭାଇନାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା କଟିଗଲା।
ଟିଭିରେ ନ୍ୟୁଜ୍ ଦେଖାଉଛି, ନ୍ୟୁଜ୍ ପେପରରେ ବାହାରୁଛି, ପୁଣି ଭାଇନା ଏମିତି ଭୁଲ କେମିତି କଲେ?
ତାଙ୍କ ସମୟ ବୋଧେ ଭଲ ଚାଲିନି। ହଁ ଶୁଣ, ତମ ଭାଇନା କହୁଥିଲେ ସିଏ ଆଉ ଏ ସପ୍ଲାଏରେ ମୁଣ୍ଡ ପୁରେଇବେନି। ତମେ ତମ ଦାଦାଙ୍କ ସହିତ କଥା ହେଇଯିବ, ସେ ଟଙ୍କାଟା ମୋ ଆକାଉଣ୍ଟକୁ ଫେରିଦେବେ।
ଦାଦା ତ ର ମେଟେରିଆଲ କିଣି ସାରିଲେଣି ବୋଧେ।
କିଣିଦେଲେଣି ମାନେ କ'ଣ ଏ 8 ଘଣ୍ଟା ଭିତରେ?
ଆରେ, ମେଟେରିଆଲ ଆସିବାକୁ ସିନା ସମୟ ଲାଗିବ, ମେଟେରିଆଲ କିଣିବାକୁ କେତେ ସମୟ? ଆଉ ତା ଛଡ଼ା ଆଜିକାଲି ତ ସବୁ ଆଡଭାନ୍ସ ଡିଟରେ କାମ ଚାଲିଛି ନା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ସରଳ ଭାଷାରେ ତ ବୁଝେଇଦେଲି, ଆଉ ପୁଣି କୋଉ ଭାଷାରେ ବୁଝେଇଦେଲେ ଜାଣିପାରିବ?
ଆଲୋକ, ତମ କଥାଟା କାହିଁ ମତେ କେମିତି କେମିତି ଲାଗୁଛି। ତାମାନେ?
ତମେ ଠିକ ବୁଝିଛ। ତମେ ତ ଦାଢି ଦେଖି ମାଡ଼ିଯିବା ଲୋକ ନା, ବୁଝିବନି କେମିତି?
ହେଁ? ତାମାନେ ସେ ଝିଅ?
କଥାଟା ଯେତେବେଳେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, ତମକୁ ଆଉ ଅନ୍ଧାର ରଖିବି କାହିଁ? ସିଏ ମୋ ଜିଏଫ୍, ମାନେ ଗର୍ଲଫ୍ରେଣ୍ଡ।
ତମକୁ ମୁଁ ସହଜରେ ଛାଡ଼ିବିନି ଆଲୋକ।
କାହିଁ ଇଆଡ଼େ ସିଆଡ଼େ ଖୋଜିବ? ତମକୁ ମୁଁ ଠିକଣା ଦେଇ ଦଉଛି। ଆଜି ରାତିରେ ଆମେ ଦୁବାଇ ଚାଲି ଯାଉଛୁ। ବାଏ।
ଯଦି ଆପଣ କେବେ ବି ଏଭଳି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତୁରନ୍ତ ଆପଣ 1930କୁ କଲ୍ କରନ୍ତୁ। ତା ଡିଟେଲ୍ ଯେଉଁ କ୍ରିଡେନ୍ସିଆଲ୍ସ ମାଗୁଛନ୍ତି ଅଫିସର୍ସ ମାନେ, ସେଗୁଡ଼ିକୁ ପ୍ରଦାନ କରନ୍ତୁ। ଅଦରୱାଇଜ୍ cybercrime.gov.inରେ ଯାଇ କମ୍ପ୍ଲେନ୍ କରିପାରିବେ, ଅର୍ ଏଲ୍ସ ଆପଣ ପାଖରେ ଥିବା ପୋଲିସ ଷ୍ଟେସନ ଅର୍ ସାଇବର ସେଲ୍ରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ଆରେ ନୀନା, ତମେ ଉପର ଘରେ ବସ, ମୁଁ ସିଆଡ଼େ ତଳ ଆଡ଼େ ଖୋଜି ଖୋଜିକି ଆସିଲି। କାହିଁକି ଆଉ କାନ୍ଦୁଛ ନୀନା? ଆମେ ଥାନାରେ ଏଫଆଇଆର୍ କରିଛୁ, ସାଇବର ସେଲ୍ରେ କମ୍ପ୍ଲେନ୍ କରିଛୁ। ତାଙ୍କ ଭରସାରେ ଆଉ ଆମ ଭାଗ୍ୟ ଉପରେ ସବୁ କଥା ଛାଡ଼ିଦିଅ।
ମତେ ବହୁତ ଖରାପ ଲାଗୁଛି। ସେ ଲୋକଟା ଆମ ସାଙ୍ଗରେ ଫ୍ରଡ୍ କରିବ ବୋଲି କେତେ ସୁନ୍ଦର କଥା ହଉଥିଲା। ମୁଁ କେମିତି ଜାଣିପାରିଲିନି ତାକୁ?
ଏଇ ଫ୍ରଡ଼ଷ୍ଟାର ଆଉ ସ୍କାମର ମାନେ ମୋବାଇଲ ଆଉ ଆକାଉଣ୍ଟକୁ ହ୍ୟାକ୍ କରିବା ପୂର୍ବରୁ ପ୍ରଥମେ ମାଇଣ୍ଡକୁ ହ୍ୟାକ୍ କରିବାକୁ ଚେଷ୍ଟା କରନ୍ତି, ଆଉ ସେଇଟା କରିଦେଲେ ବାକି ସବୁ ଇଜି ହେଇଯାଏ।
ତମକୁ ନ ଜଣେଇ ମୁଁ ତାକୁ 10 ଲକ୍ଷ ଟଙ୍କା ଦବାଟା ଠିକ ହେଲାନି।
ମୋ ଖୁସି ପାଇଁ ତମେ ଏସବୁ କରିଥିଲ, ମୁଁ ବୁଝିପାରୁଛି।
ସତରେ ତମେ ମତେ ଭୁଲ ବୁଝିନ ତ?
ପଇସା ଯିବାର କଷ୍ଟଟା ହେଉଛି ଆଉ ହବ, ହେଲେ ଆମ ଭିତରେ ବଢ଼ି ଯାଇଥିବା ଦୂରତାଟା ସେ କମେଇ ଦେଇ ଯାଇଛି।
Mind hacking. Mind hacking is a psychographic crime, ଯାହାକି ଆମେ କହିଥାଉ ସାଇବର କ୍ରାଇମ୍ର ପାଖାପାଖି 80% କ୍ରାଇମ୍ ସାଇକୋଗ୍ରାଫିକ୍ କ୍ରାଇମ୍ ହେଇଥାଏ, ଯେଉଁଥିରେ କି ଲୋକମାନଙ୍କ ମାଇଣ୍ଡକୁ ୱାଶ୍ କରି ସାଇବର କ୍ରିମିନାଲ୍ସ ମାନେ ତାଙ୍କୁ କିଛି ଗୋଟେ ଆକ୍ସନ୍ ନେବା ପାଇଁ ବା ଆକ୍ସନ୍ କରାଇବା ପାଇଁ ବା ପ୍ରେସର ଅଫ୍ ଏମର୍ଜେନ୍ସି ଆମେ ତାଙ୍କୁ କହିପାରିବା, ବା କିଛି କ୍ଷଣ ମୁହୂର୍ତ୍ତରେ ଆପଣଙ୍କୁ ଏଇ ଆକ୍ସନ୍ ନେବାକୁ ପଡ଼ିବ, ଏଇଭଳି ଭାବରେ ପ୍ରେସର କରି ଆପଣଙ୍କୁ କୌଣସି ଗୋଟେ ଆକ୍ସନ୍ କରାନ୍ତି, ଯାହାଦ୍ୱାରା କି ଆପଣ ଆପଣଙ୍କର ଓଟିପି ଠୁ ଆରମ୍ଭ କରି ଲିଙ୍କରେ କ୍ଲିକ୍ କରିବା ପର୍ଯ୍ୟନ୍ତ କରିନିଅନ୍ତି ଆଉ ସାଇବର ଫ୍ରଡ଼ର ଶିକାର ହୁଅନ୍ତି। ଦ୍ୱିତୀୟ ଜିନିଷ ହେଲା time complexity. Time complexity means ଆପଣଙ୍କୁ ଏତିକି ସମୟ ଭିତରେ ଏଇ ଆକ୍ସନ୍ସ ନେବାକୁ ପଡ଼ିବ। That is a pressure upon you. ତ ମାଇଣ୍ଡଫୁଲି ସେମାନେ ଆପଣଙ୍କୁ ଟ୍ରାପ୍ କରନ୍ତି ଆଉ ଟ୍ରାପ୍ କରିବା ଦ୍ୱାରା ଆପଣ ସାଇବର ଫ୍ରଡ଼ର ଶିକାର ହୁଅନ୍ତି। ତେଣୁ କୌଣସି ଭର୍ଚୁଆଲ ରିଲେସନସିପ୍ ଉପରେ ବିଶ୍ୱାସ କରିବା ଆଗରୁ ତାଙ୍କର ଅଥେଣ୍ଟିସିଟି ବ୍ୟାକଗ୍ରାଉଣ୍ଡ ଚେକ୍ କରିନିଅନ୍ତୁ।
ଦେଖିଲେ ତ କେମିତି ଘଟିଗଲା ଅଭାବନୀୟ ଘଟଣା। ପ୍ରଥମେ ମାଇଣ୍ଡ ହ୍ୟାକ୍ କରିବା ସହିତ ଏଭଳି ଅପରେଟ୍ କଲେ ସାଇବର ଫ୍ରଡ୍, ଯାହାକୁ ନେଇ ସେମାନଙ୍କ ହାତରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ତେବେ ସବୁ ସମୟରେ ନିଜକୁ ଆଲର୍ଟ ରଖି ରାଇଟ୍ ୱେରେ ମୁଭ୍ ଜାରି ରଖିଲେ ହୁଏତ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।